ଦିନ ତଳେ ଗାଁରୁ ଖଟିଆରେ ବୋହି ପ୍ରସୂତି ମାଙ୍କୁ ନେଇ ସେପାରିକୁ 3 କିଲୋମିଟର ନେଇଥିଲେ। ଏହି ଖଟିଆରେ ବୁହା ଘଟଣା ଘଟିବା ପରେ ମଧ୍ୟ ପ୍ରଶାସନ ଏହା ଉପରେ କୌଣସି ପ୍ରକାରେ ସମାଧାନର ରାସ୍ତା ବାହାର କଲେ ନାହିଁ। ଗାଁ ଲୋକେ ବାଧ୍ୟ ହୋଇ ଶେଷରେ ଏକ ଅସ୍ଥାୟୀ କାଠପୋଲ ତିଆରି କରି ଯାତାୟାତ କରୁଛନ୍ତି। ଏଭଳି ଘଟଣା କଳାହାଣ୍ଡି ଜିଲ୍ଲା ଦୁର୍ଗମ ଅଞ୍ଚଳ ଥୁଆମୂଳ ରାମପୁର ବ୍ଲକ ଖମନପଡ଼ା ଗାଁରୁ ଦେଖିବାକୁ ମିଳିଛି। ଏହି ରିପୋର୍ଟ। ନିତିଦିନିଆ ଯିବା ଆସିବା କରିବା ପାଇଁ ନଦୀ ପାର ହେଉଥିବାକୁ ପଡ଼ିଥାଏ। ବଡ଼ ଲୋକମାନେ ତ ଯେମିତି ହେଲେ ନଈ ପାର ହୋଇଯାଉଛନ୍ତି, କିନ୍ତୁ କୁନି କୁନି ପିଲା ସ୍କୁଲ ଯିବା କଥା ଥରେ ଚିନ୍ତା କରନ୍ତୁ। ଏ ଚିତ୍ର କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ମୁଖ୍ୟାଳୟଠାରୁ 12 କିଲୋମିଟର ଦୂରରେ ଥିବା ବାଲିଜୋର ନଦୀ ସେପଟ ଏହି ଖମନାପଡ଼ା ଗାଁ। ଗାଁରେ ପ୍ରାୟ 25 ପରିବାର ବସବାସ କରନ୍ତି। ଦୁଇ ପଟେ ଦୁଇ ନଦୀ, ମଝିରେ ଗାଁ। ଗାଁର ମୁଖ୍ୟ ସମସ୍ୟା ପାଲଟିଛି ରାସ୍ତା ଓ ପୋଲ। ଗାଁର ସବୁ ସମୟରେ ଖଟିଆ ବୁହା ହୁଏ। ବର୍ଷା ଦିନ ଆସିଗଲେ ଗାଁ ଲୋକଙ୍କ ପାଇଁ ଏହି ନଈ ଦାଉ ସାଧୁଛି। ନଈରେ ବନ୍ୟା ପାଣି ବଢ଼ିଲେ ରୋଗୀର ଜୀବନ ପ୍ରତି ବିପଦ। ଗ୍ରାମରେ ପିଲାମାନଙ୍କୁ ପାଠ ପଢ଼ାଇବା ପାଇଁ ସ୍କୁଲ ଖଣ୍ଡେ ନଥିବାରୁ ନଦୀ ସେପାରି ରହିଥିବା ସ୍କୁଲକୁ ପାଠ ପଢ଼ିବା ପାଇଁ ଯାଆନ୍ତି କୁନି କୁନି ପିଲା। ବ୍ଲକ ପ୍ରଶାସନଠୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ଯାଏ ନେହୁରା ହେଲେ ମଧ୍ୟ କେହି ଗୁହାରି ଶୁଣୁନାହାନ୍ତି, ଯାହାଫଳରେ ଅସ୍ଥାୟୀ କାଠପୋଲ ତିଆରି କରି ଯାତାୟାତ କରୁଛନ୍ତି ଗାଁ ଲୋକେ। ଖମନପଡ଼ା ଗ୍ରାମରେ ସେ ସ୍କୁଲ ଖଣ୍ଡେ ନଥିବାରୁ 5 କିଲୋମିଟର ଯିବାକୁ ପଡ଼ିଥାଏ। ରାସ୍ତା ସମସ୍ୟା ଏମାନଙ୍କୁ ଦ୍ୱିଗୁଣିତ କରିଛି। ଖମନପଡ଼ା ଗାଁ ଏବେ ମୌଳିକତାକୁ ହରାଇ ବିକାଶର ବାଟ ଦେଖୁଥିବା ବେଳେ ନେତାମାନେ ଆସନ୍ତି, ବ୍ରିଜ୍ ପାଇଁ କାମ ଆସିଯାଇଛି, ହୋଇଯିବ କହି ଅନେକ ଥର ଭଣ୍ଡେଇ ଦେଇ ଚାଲିଯାଉଥିବା ଅଭିଯୋଗ କରିଛନ୍ତି ଗାଁ ଲୋକେ। ଖଟିଆ ବୁହା ଘଟଣା ଚର୍ଚ୍ଚାକୁ ମଧ୍ୟ ଆସେ, ଗୁହାରି ମଧ୍ୟ କରନ୍ତି, ହେଲେ କେବେ କାହାର କର୍ଣ୍ଣପାତ ହୁଏ ନାହିଁ। ଶେଷରେ ନିରାଶ ହୋଇ ଅସ୍ଥାୟୀ କାଠ ପୋଲଟିଏ ତିଆରି କରି ଯାଆସ କରୁଛନ୍ତି। ତେବେ ଏହି ଖବର ପ୍ରସାରିତ ହେବା ପରେ ଖମନପଡ଼ା ଗ୍ରାମକୁ ପ୍ରଶାସନର ଦୃଷ୍ଟି ପଡ଼ିବ କି ନାହିଁ, ତାହା ଆଗାମୀ ଦିନରେ ହିଁ ଜଣାପଡ଼ିବ। ଥୁଆମୂଳ ରାମପୁର ବ୍ଲକରୁ ମୁକୁନ୍ଦ ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।